ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଗକୁ ନିର୍ବାଚନ, ଓଡ଼ିଶାରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏମାନେ ଏଭଳି ଆମ୍ନା ସାମ୍ନା ସ୍ଥିତିରେ ଅଛନ୍ତି, ଯଦିଓ ଭିତରେ ତାଙ୍କର ବଡ଼ ବଡ଼ ନେତାଙ୍କ ଭିତରେ ଇଏ ତାଳମେଳ ରହିଛି, ରଜାମନ୍ଦି ରହିଛି, ସାଣ୍ଟଗାଣ୍ଟ ରହିଛି, କିନ୍ତୁ ଇଏ ଗ୍ରାଉଣ୍ଡରେ ଲାଗୁଛି ଏମାନେ ଏଭଳି ଭାବରେ ଛକା ପଞ୍ଝାରେ ଅଛନ୍ତି, କେହି ଇଞ୍ଚେ ବା ଚାଖଣ୍ଡେ ଛାଡ଼ିବାକୁ ରାଜି ନାହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଯେଉଁ ନବୀନ ବାବୁଙ୍କର ନେତୃତ୍ୱରେ ଦୀର୍ଘ 24 ବର୍ଷ ହେଲା, ବିଗତ 24 ବର୍ଷ ହେଲା ନବୀନ ବାବୁଙ୍କର କୌଣସି ସର୍ଭେରେ ତାଙ୍କର ଲୋକପ୍ରିୟତା କେବେ ହାନି ନଥାଏ ନିର୍ବାଚନ ପୂର୍ବରୁ। ପ୍ରଥମ ଥର କରି 2024 ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କର ଲୋକପ୍ରିୟତା ଆଉ ବିଜୁ ଜନତା ଦଳର ତାଙ୍କର ଭୋଟ ପରସେଣ୍ଟେଜ ବା ଭୋଟ ହାର ଆଉ ସିଟ୍ ଜିତିବାର ହାର ଯେଭଳି ଭାବରେ ହ୍ରାସ ପାଇଛି, ଇଏ ଦର୍ଶାଉଛି ଯେ ବିଜୁ ଜନତା ଦଳର ନେତୃତ୍ୱ ଭିତରେ ଏବେ ଏହା ଏକ ବଡ଼ ସଙ୍କଟ ହେଇକି ଛିଡ଼ା ହେଇଛି। ଅନେକ ଏହାକୁ ସ୍ୱୀକାର କରିପାରନ୍ତି ନ କରିପାରନ୍ତି, କିନ୍ତୁ ବିଜୁ ଜନତା ଦଳର ଶୀର୍ଷ ସ୍ତରରେ ଯେଉଁ ନେତୃତ୍ୱମାନେ ଇଏ ପୁରା ରାଜନୈତିକ ଆଙ୍କଡ଼ା ବା ତଥ୍ୟ ବା ଅଙ୍କ ବା ସଂଖ୍ୟା ବା ପରିସଂଖ୍ୟାନକୁ ଯେଉଁମାନେ ଇଏ କଡ଼ାଗଣ୍ଡା ହିସାବ ରଖିଛନ୍ତି, ଆଉ ତାର କ'ଣ ଲେୟାର୍ସ ହେଇପାରେ ଆଉ ୟାର କ'ଣ ଇମ୍ପାକ୍ଟ ହେଇପାରେ ଇଏ ଭୋଟରେ, ଇକୁ ଯିଏ ପୁରା ଇଏ ଦଶମିକ ଅନୁଯାୟୀ ଯିଏ ଗୋଟିଏ ପରେ ଗୋଟିଏ ହିସାବ କରୁଛନ୍ତି, ଏମାନେ କିନ୍ତୁ ଏ ସନ୍ଦେଶକୁ ଠିକଠାକ ପାଇଯାଇଛନ୍ତି ଯେ ଆଗକୁ ବା ଉପରକୁ ଯେତେ ଠିକଠାକ ଦେଖାଉନା କାହିଁକି, ଯେତେ ବିଶ୍ୱ ସମ୍ମିଳନୀ, ଯେଡ଼େ ବଡ଼ ବଡ଼ ସମ୍ମିଳନୀ କରାହଉନା କାହିଁକି, ଯେଡ଼େ ବଡ଼ ବଡ଼ ଭିଆଇପିଙ୍କୁ ଡାକି ତାଙ୍କ ସହିତ ଇନଷ୍ଟାଗ୍ରାମ ରିଲ୍ ବା ଯାହା କରାହଉନା କାହିଁକି, କିନ୍ତୁ ଗ୍ରାଉଣ୍ଡରେ ଇଏ ସଂଖ୍ୟା ବହୁ କିଛି ବଦଳାଇ ଦେଇପାରେ। ଅର୍ଥାତ୍ ଯଦି ଆପଣ 6ଟା ଯେଉଁ ସର୍ଭେ ଏବେ ଯାଇଛି, ଏ 6ଟା ସର୍ଭେକୁ ଦେଖିବେ, ଗୋଟିଏ ଅନାମଧେୟ ସର୍ଭେକୁ ଛାଡ଼ିଦେଲେ ବାକି 5ଟା ସର୍ଭେରେ ବିଜୁ ଜନତା ଦଳ ପାଇଁ ରେଡ୍ ଫ୍ଲାଗ ଆରମ୍ଭ ହେଇଯାଇଛି ବା ନାଲି ପତାକା ଦେଖେଇଲା ଭଳିଆ ହେଇଯାଇଛି। ତାର ସବୁଠାରୁ ବଡ଼ ଉଦାହରଣ ହେଲା କି ବିଜୁ ଜନତା ଦଳ କେତେ ବ୍ୟସ୍ତ ହେଇଯାଇଛି। ଇଏ ତାଙ୍କର ମୁଖପାତ୍ର ବା ମିଡିଆ ଡିପାର୍ଟମେଣ୍ଟର ଇଏ କାର୍ଯ୍ୟକ୍ରମ ସ୍ପଷ୍ଟ କରୁଛି କି ଦୁର୍ବଳତା ଭିତରେ ଆରମ୍ଭ ହେଇଗଲାଣି, ଭୟ ବା ତ୍ରସ୍ତ ଇଏ ଲହର ବିଜୁ ଜନତା ଦଳର ଶ୍ରେଷ୍ଠ ନେତୃତ୍ୱ ବା ଶୀର୍ଷ ନେତୃତ୍ୱଙ୍କ ଭିତରେ ଇଏ ବୁଲିବା ଆରମ୍ଭ ହେଇଗଲାଣି। ତାର ପରିପ୍ରକାଶ ହେଉଛି ମିଡିଆ ଡିପାର୍ଟମେଣ୍ଟ ଯେଭଳି ଭାବରେ ପ୍ରେସ୍ କନଫରେନ୍ସ କରୁଛି ଆଉ ଯେଉଁ କଣ୍ଟେଣ୍ଟକୁ ନେଇକି ଯେଉଁ ନାରେଟିଭ୍ସଟା ଦଉଛି, ଅର୍ଥାତ୍ ବିରୋଧୀ ଏହାକୁ ବୁଝନ୍ତୁ ନା ନ ବୁଝନ୍ତୁ, କିନ୍ତୁ ବିଜୁ ଜନତା ଦଳ ତାର ଦୁର୍ବଳତା ଦେଖେଇବାରେ ବ୍ୟସ୍ତ। ବିଜୁ ଜନତା ଦଳର ମିଡିଆ ଡିପାର୍ଟମେଣ୍ଟର ଦୁଇଟା ପ୍ରେସ୍ କନଫରେନ୍ସ ଲଗାତାର ଆପଣ ଯେ ଦେଖିବେ, ଏ ଦୁଇଟା ପ୍ରେସ୍ କନଫରେନ୍ସ, ଗୋଟେ ପ୍ରେସ୍ କନଫରେନ୍ସରେ ଯେତେବେଳେ ଫେଡେରାଲ ରିପୋର୍ଟ ଆସିଲା, ତାକୁ ଯେଭଳି ଭାବରେ ବିଜୁ ଜନତା ଦଳ କାଟିଲା ଆଉ ଯୋଉ ଢଙ୍ଗରେ କାଟିଲା ଆଉ ଯୋଉ ନାରେଟିଭ୍ସ ବା ଯୋଉ ଷ୍ଟେଟମେଣ୍ଟ ବା ଯୋଉ କଥା ବା ଯୋଉ କଣ୍ଟେଣ୍ଟସ ତାକୁ ନେଇ କାଟିଲା, ଇଏ ଦର୍ଶାଉଛି କି ବିଜୁ ଜନତା ଦଳ ପାଖରେ ଆଧାର କିଛି ନଥିଲା, ଠୋସ୍ କିଛି କଣ୍ଟେଣ୍ଟ ନଥିଲା ବା ନାରେଟିଭ୍ସ ନଥିଲା ଯେ ଏହାକୁ କାଟିବା ପାଇଁ। ଫେଡେରାଲ ରିପୋର୍ଟକୁ ଅନେକ ଗ୍ରହଣ କରିପାରୁନାହାନ୍ତି, କାରଣ ଯେଭଳି ଭାବରେ ପୁରା ସ୍ୱିପ୍ କରିଛି ଯେ 20ଟା ବିଜେପି ପାଇବ, ଗୋଟିଏ ବିଜେଡି ପାଇବ, ଏକଥା ବିଜେପି ବାଲା ବି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ଯେଭଳି ଭାବରେ ଏକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଉଛି, ଲାଗୁଛି ବିଜୁ ଜନତା ଦଳ ଏହାକୁ ଆଖପାଖ ବିଶ୍ୱାସ କରିବାରେ ବ୍ୟସ୍ତ ଅଛି। ତା ନହେଲେ ବିଜୁ ଜନତା ଦଳ ଫେଡେରାଲ ରିପୋର୍ଟକୁ ନେଇକି ପ୍ରେସମିଟ୍ କରିବା ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କେହି ନାହାନ୍ତି ତା ଦଳକୁ ନେତୃତ୍ୱ ଦେବା ପାଇଁ 2024ରେ କଥା କହିବା ଦର୍ଶାଉଛି ଯେ ବିଜୁ ଜନତା ଦଳ ଫେଡେରାଲ ରିପୋର୍ଟକୁ ନେଇକି କିଭଳି ଭାବରେ ରିଆକ୍ଟ କରିବ ତାର ମିଡିଆ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇପାରିଲା ନାହିଁ। ଏହାକୁ ରିଆକ୍ଟ କରାଯିବା କଥା କି ନାହିଁ ଏହାକୁ ମଧ୍ୟ ନେଇକି ଏମାନେ ଠିକଠାକ ନିଷ୍ପତ୍ତି ନେଇପାରିଲେ ନାହିଁ। ଆଉ ଏମାନେ ଆସିଲେ ମିଡିଆ ସାମ୍ନାକୁ, ଆଉ ଯେଉଁମାନେ ରିଆକ୍ଟ କରୁଛନ୍ତି ଏମାନେ କେହି ଗୋଟେ ନିର୍ବାଚନ ଲଢ଼ି ନାହାନ୍ତି, ଏମାନେ କେହି ଗୋଟେ ନିର୍ବାଚନ ସହିତ ସଂଶ୍ଳିଷ୍ଟ ନାହାନ୍ତି, କେହି ଗୋଟେ ନିର୍ବାଚନ ପରିଚାଳନା କରିନାହାନ୍ତି। ତ ଏଭଳି ବ୍ୟକ୍ତି ବା ଏଭଳି ଏଇ ଯୋଉ ରାଜନୀତିରେ ନାବାଳକଙ୍କୁ ନେଇକି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟ୍ କରିବା ଅର୍ଥ ଯେ ଆପଣ ଠୋସ୍ ନ୍ୟାରେଟିଭ୍ସଟା ଦେଇପାରୁନାହାନ୍ତି ଆପଣଙ୍କ କର୍ମୀଙ୍କ ପାଇଁ। କଥା ଉଠୁଛି ଯେ ଫେଡେରାଲକୁ ନେଇକି ବିଜେଡି ରିଆକ୍ଟ କଲା କାହିଁକି? ଆପଣ ଏ କଥା କହିପାରନ୍ତି ଯେ ବିଜୁ ଜନତା ଦଳ is such a poll centric party ଯେ ନିର୍ବାଚନୀ ରାଜନୀତିକୁ ଏକଦମ ପାଖରୁ ବୁଝିଥିବା ଯଦି କୌଣସି ରାଜନୈତିକ ଦଳ ଆଞ୍ଚଳିକ ଭାବରେ ଆପଣ ଦେଖୁଛନ୍ତି, ତାହେଲେ ବିଜୁ ଜନତା ଦଳ ଠାରୁ ଏତେ ସାର୍ପ, ଏତେ ବୁଦ୍ଧିମାନ ଆଉ ଏତେ ଆକ୍ଟିଭ ରାଜନୈତିକ ଦଳ ନାହାନ୍ତି। ଏକଥା ସତ।
କିନ୍ତୁ ତା ଅର୍ଥ ନୁହଁ ଯେ ଏଭଳି ଘଟଣାରେ ଆପଣ ଏଭଳି ରିଆକ୍ସନ କରିବେ। ଏହା ଦର୍ଶାଇବ ଯୋଉ କଥା ଓଡ଼ିଆରେ କୁହାଯାଏ ଯେ କୁଆ ଅତି ଚତୁର ହେଲେ ଡେସ୍ ଖାଏ। ଆପଣ ନଈ ନ ଦେଖଣୁ ପୁରା ଲୁଙ୍ଗି ଟେକି ସାରିଲେଣି। ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ଫେଡେରାଲର ରିପୋର୍ଟକୁ ନେଇକି ଉତ୍ସାହିତ ହେଇକି ପ୍ରେସ୍ କନଫରେନ୍ସଟେ କରିନାହିଁ, ତାଙ୍କ ନେତା ଏହାକୁ ନେଇକି ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି ଉତ୍ସାହିତ ହେଇକି ଯେ ଆଗାମୀ ଥର ଆମର ସରକାର, ତା ପୂର୍ବରୁ ବିଜୁ ଜନତା ଦଳ କହୁଛି ଯେ ଏ ରିପୋର୍ଟ କୁ ପ୍ଲାଣ୍ଟ କରାଯାଇଛି, ଭାରତୀୟ ଜନତା ପାର୍ଟିର ଜଣେ ନେତା ମନ୍ତ୍ରୀଙ୍କର ଏତ ସମ୍ପୃକ୍ତି ଅଛି, ତାଙ୍କ ବିଭାଗ ସହିତ ସମ୍ପୃକ୍ତ ସଂସ୍ଥାର ସମ୍ପୃକ୍ତି ଅଛି। ଅର୍ଥାତ୍ ଇଏ ନକାରିବାକୁ ଚେଷ୍ଟା କରୁଛନ୍ତି କ'ଣ? ଲୁକ୍ ଏଟ୍ ବିଜୁ ଜନତା ଦଳର ଯୋଉ ପ୍ରେସ୍ କନଫରେନ୍ସର କଣ୍ଟେଣ୍ଟକୁ, ଏତେ ହାଫ୍ କୁକ୍, ଏତେ ଇମାଚ୍ୟୁର କଣ୍ଟେଣ୍ଟ ଥାଇପାରେ। ଏମାନେ ତାର ଯୋଉ ରିପୋର୍ଟର ଫାଇଣ୍ଡିଙ୍ଗସକୁ ନକାରିବା ପୂର୍ବରୁ ଯିଏ ରିପୋର୍ଟ କରିଛି ତାର ବିଶ୍ୱସନୀୟତା କାଟିବାରେ ବ୍ୟସ୍ତ। ଅର୍ଥାତ୍ ସେ ସଂସ୍ଥାଟି ଖରାପ, ସେ ଲୋକଟି ଖରାପ। ଏମାନେ କହୁନାହାନ୍ତି ଯେ ଏଭଳି ଯୋଉ ରିପୋର୍ଟଟା ସର୍ଭେଟା ଆସିଛି ୟାର ଆଧାର କ'ଣ, ଏମାନେ କେତେ ସଂଖ୍ୟାରେ ନେଇଛନ୍ତି, ସାମ୍ପଲ ନେଇଛନ୍ତି, ଇଏ କାହାକୁ ପଚାରିକି ନେଇଛନ୍ତି, କୋଉ ଆଧାରରେ ନେଇଛନ୍ତି, କୋଉଭଳି ଭାବରେ। ଯଦି ପଞ୍ଚାୟତ ଆଉ ଏନ୍ଏସି ବା ମ୍ୟୁନିସିପାଲିଟି ନିର୍ବାଚନକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କୁଆଡ଼େ ଦୂର ଦୂର ତକ ରହିଛି ବିଜୁ ଜନତାଠୁ। ରାତି ଅଧିଆ ବେଳେ ପରିବର୍ତ୍ତନ you can ସେମାନେ ରେଫରେନ୍ସ ନେଇପାରିଥାନ୍ତେ ଯାହା ଯାହା ନିର୍ବାଚନ ଏବେ ହେଇଛି, ଏମାନେ 5ଟା ବାଇଇଲେକ୍ସନ ନେଇପାରିଥାନ୍ତେ। ଯୋଉ ଯୋଉ ବାଇଇଲେକ୍ସନ ହେଲା ଏକ୍ସେପ୍ଟ ଧାମନଗର ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ପରାଜୟ ହେଇଛି ଆଉ ବିଜୁ ଜନତା ଦଳ ଯେଭଳି ଭାବରେ ଭୋଟ ପାଇଛି, ଏହାକୁ ସେମାନେ ରେଫରେନ୍ସ ଦେଇପାରିଥାନ୍ତେ। ଅର୍ଥାତ୍ ଏ ରିପୋର୍ଟ ହାସ୍ୟାସ୍ପଦ, ଇଏ ଦିଲ୍ଲୀରେ ବସି ଗାରାଯାଇଛି, ଇଏ ସ୍ୱପ୍ନରୁ ଗାରାଯାଇଛି ବୋଲି କୁହାଯାଇ ପାରିଥାନ୍ତା। କିନ୍ତୁ କ'ଣ କୁହାଗଲା? ଟାଣି ଓଟାରିକି ଧର୍ମେନ୍ଦ୍ର ପ୍ରଧାନ ଉପରେ। ଲୁକ୍ ଏଟ୍ କାହା ସହିତ କ'ଣ ସେଟଲ ସ୍କୋର କରିବାକୁ ଚାହୁଁଛନ୍ତି ଯେ ଏଇଟା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ ବା ସଂସ୍ଥା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପର୍କ ଅଛି। ଏମାନେ କିନ୍ତୁ କଣ୍ଟେଣ୍ଟ ବା ତାର ଫାଇଣ୍ଡିଙ୍ଗସ୍ ଉପରେ ଯାଉନାହାନ୍ତି। ଯଦି ପରବର୍ତ୍ତୀ ସମୟରେ ଆସିବା, ତାପରେ ତାଙ୍କର ଜଣେ ରାଜ୍ୟସଭା ଏମପି ଇଏ ନିଜେ ପ୍ରେସ୍ କନଫରେନ୍ସ କଲେ, ପୁଣି ସେ ଏକ ରିପୋର୍ଟକୁ ଆଧାର କରି। ଏ ସର୍ଭେ ରିପୋର୍ଟ ଏଇଭଳି ଆହୁରି 100ଟା ବାହାରିବ। ରାଜନୈତିକ ଦଳର ଯଦି ଜଣେ ସାଂସଦ ଏହାକୁ ନେଇକି ରିଆକ୍ସନ ଦେବେ, ସେ କ'ଣ କହିଲେ ଇତିହାସ ରଚିବ ବିଜୁ ଜନତା ଦଳ। ଜନହିତ ଟାଇମ୍ସକୁ ନେଇକି ଏ ସଂସ୍ଥା କାହାର? ଏ ସଂସ୍ଥାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ତାଙ୍କ ରିପୋର୍ଟ ପଡ଼ିନାହିଁ। ଆପଣ ଯଦି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯିବେ, ସେ ସମ୍ପୃକ୍ତ ସଂସ୍ଥା ରିପୋର୍ଟକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପକେଇ ନାହିଁ। କିନ୍ତୁ ତାକୁ ନେଇକି ପ୍ରେସ୍ କନଫରେନ୍ସ କିଏ କରୁଛି ନା ବିଜୁ ଜନତା ଦଳର ଜଣେ ରାଜ୍ୟସଭା ସାଂସଦ କରୁଛନ୍ତି। କ'ଣ କହୁଛନ୍ତି ଯେ ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ରିପୋର୍ଟ ଆଉ ଏହା ହେଉଛି ସତ ରିପୋର୍ଟ। ଯଦି ଜନହିତ ଟାଇମ୍ସର ଆଗ ପଛ କେହି ନାହାନ୍ତି, ଯଦି ସିଏ କହୁଛି ଯେ ବିଜେଡି 18ଟା ପାଇବ, ବିଜେପି 2 ପାଇବ, କଂଗ୍ରେସ 1 ପାଇବ, ଆଉ ଏହା ଯଦି ଇତିହାସ ରଚିଲା ଭଳି ହେଉଛି, ତାହେଲେ ଫେଡେରାଲକୁ ନେଇକି କ'ଣ ହେଉଛି? ଏ ଦୁଇଟାକୁ ଛାଡ଼ିଲା ପରେ ଯଦି ବିଶ୍ୱସନୀୟ ସଂସ୍ଥା କ୍ରେଡିବଲ ଅର୍ଗାନାଇଜେସନ କଥା ଦେଖିବେ, ଟାଇମ୍ସ ନାଉ ଗୋଟେ ସର୍ଭେ କରିଛି, ୱାନ୍ ଇଣ୍ଡିଆ ଟୁଡେ ଗୋଟେ ସର୍ଭେ କରିଛି, ଇଣ୍ଡିଆ ଟିଭି ସିଏନ୍ଏକ୍ସ ଗୋଟେ ସର୍ଭେ କରିଛି, ଜନମତ ଟାଇମ୍ସ ଗୋଟେ ସର୍ଭେ କରିଛି। ଏଇ ଯୋଉ ଚାରିଟି ସର୍ଭେ କରାହେଇଛି, ଏଥିରେ ଯୋଉ ରିପୋର୍ଟ ବା ଏଥିରେ ଯୋଉ ଫାଇଣ୍ଡିଙ୍ଗସ୍ ଆସିଛି, ଏହା ଅତ୍ୟନ୍ତ ଚିନ୍ତାଜନକ ବିଜୁ ଜନତା ଦଳ ପାଇଁ। ଆଉ ଏଇଥିପାଇଁ ଏଇ ଦୁଇଟାର ଏମାନେ ରିଆକ୍ସନ ଦେଲେ, ତା ନହେଲେ ଏଭଳି ରିଆକ୍ସନ ଦେବା କଥା ନୁହଁ। ଏବେ ଆସୁଛି, ଆମେ କହିବୁ, ପରବର୍ତ୍ତୀ ସମୟରେ ମୁଁ କହିବି ଯେ ବାସ୍ତବରେ ବିଜୁ ଜନତା ଦଳର ପ୍ରେସ୍ କନଫରେନ୍ସ କାହା ପାଇଁ ଉଦ୍ଦିଷ୍ଟ ଥିଲା, ଇଏ ତାଙ୍କର ତଳସ୍ତରର କର୍ମୀ ଭୋଟରଙ୍କ ପାଇଁ ନା ଆଉ କାହା ପାଇଁ? ୟା ପରେ ଆମେ ଆସିବୁ, କିନ୍ତୁ କେବଳ କିଛି ଆଙ୍କଡ଼ା ଆମେ ଦେଇଦେଉଛୁ ବା କିଛି ଷ୍ଟାଟିଷ୍ଟିକ୍ସ ବା ରିପୋର୍ଟରେ କ'ଣ ଆସିଛି ଫିଗର୍ସ ଜଣାଇ ଦେଉଛୁ। ଟାଇମ୍ସ ନାଉ କହିଲା କି ବିଜେପି ପାଇବ 44.8%, ଅର୍ଥାତ୍ 45% ଭୋଟ ପାଇବ ଆଉ 11ଟା ଲୋକସଭା ସିଟ୍ ପାଇବ। ବିଜେଡି ପାଇବ 9ଟା ସିଟ୍, 40%, କଂଗ୍ରେସ 1 ସିଟ୍, 9.6%। ଅର୍ଥାତ୍ ଟାଇମ୍ସ ନାଉ କହୁଛି କି ବିଜେପି ଆଗାମୀ ଇଲେକ୍ସନରେ 45% ଆଉ 11ଟା ସିଟ୍ ପାଇବ। ଆଉ ସେଥିରେ ସେ କହୁଛି ଯେ ନବୀନ ବାବୁଙ୍କ କାମରେ ମାତ୍ର 24% ଭେରି ସାଟିସ୍ଫାଏଡ, 31% ସମୱାଟ ସାଟିସ୍ଫାଏଡ, ଆଉ 43% କହୁଛନ୍ତି ନବୀନ ବାବୁଙ୍କ ଶାସନ ଅତ୍ୟନ୍ତ ଖରାପ ଥିଲା, 19ରୁ 24, ଭେରି ପୁଅର ପରଫର୍ମାନ୍ସ। ଏ ବାବଦରେ ଏକଥା ଏଇଥିପାଇଁ ଉଠିଲା, ଯଦି ବିଜୁ ଜନତା ଦଳ ତ ଏଗ୍ରେସିଭଲି ପ୍ରେସମିଟ୍ କରିନଥାନ୍ତା ଏଇ ଛୋଟ ଛୋଟ ରିପୋର୍ଟକୁ ନେଇକି, ଲୋକମାନେ ମଧ୍ୟ ବା ମିଡିଆ, ସୋସିଆଲ ମିଡିଆ ଆଉ ବାକି 5ଟା ବା 4ଟା ଯୋଉ ସର୍ଭେରେ କ'ଣ ରହିଛି ଫାଇଣ୍ଡିଙ୍ଗସ୍ ତାକୁ ମଧ୍ୟ ଲୋକ ଗୁଗୁଲ କରି ଖୋଜି ନଥାନ୍ତେ। ଅର୍ଥାତ୍ ବିଜୁ ଜନତା ଦଳ ମୌକା ଦେଲା ଯେ ନବୀନ ବାବୁଙ୍କ ବାବଦରେ, ବିଜୁ ଜନତା ଦଳ ବାବଦରେ ସର୍ଭେ କ'ଣ କହୁଛି। ସାଧାରଣ ଲୋକ ଯିଏ କୌଣସି ମାଇନେ ରଖେ ନାହିଁ ତା ପାଇଁ ସର୍ଭେ ରିପୋର୍ଟ, ସିଏ ମଧ୍ୟ ଗୁଗୁଲ କରିବା ଆରମ୍ଭ କରିଛି।
ଇଣ୍ଡିଆ ଟୁଡେ କହିଲା ବିଜେପି ପାଇବ 40%, 10ଟା ସିଟ୍ ପାଇବ, ବିଜେଡି ପାଇବ 11ଟା ସିଟ୍, 41%, ଏକଦମ ନେକ୍ ଟୁ ନେକ୍ ଫାଇଟ୍। 40%, 11% କଂଗ୍ରେସ ଆଉ ବିଜେପି ଭିତରେ 1% ଡିଫରେନ୍ସ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ରିପୋର୍ଟ କହିଲା ବିଜେପି ପାଇବ 8ଟା ସିଟ୍, 41%, ବିଜେପି ପାଇବ 13ଟା ସିଟ୍, 45%, ଓନ୍ଲି 3-4% ଅଫ ଭୋଟର ଡିଫରେନ୍ସ ରହୁଛି। ଜନମତ ଟିଭି କହିଲା, ଯୋଉ ଆସେମ୍ବଲି ସେଗମେଣ୍ଟ କରିଛି, ଜନମତ ସର୍ଭେ କହୁଛି ଯେ ବିଜେଡି ପାଇବ 89 ରୁ 91 ଆସେମ୍ବଲି ସିଟ୍ସ, ବିଜେପି ପାଇବ 40 ରୁ 41 ସିଟ୍ସ, କଂଗ୍ରେସ ପାଇବ 11 ରୁ 13। ଅର୍ଥାତ୍ ଯୋଉ ଇତିହାସ ରଚିବ କ୍ଲିନ୍ ସ୍ୱିପ୍, ଇଏ ମଧ୍ୟ ଇଏ ଟିକେ ଗଡ଼ବଡ଼ ଲାଗୁଛି। ଏବେ କଥା ଉଠୁଛି ଯେ ବିଜୁ ଜନତା ଦଳ ଏତେ ହାଇପର ହେବାର ଆବଶ୍ୟକତା କ'ଣ ଅଛି ଏଭଳି ସର୍ଭେ ରିପୋର୍ଟକୁ ନେଇକି? ଅର୍ଥାତ୍ ବିଜୁ ଜନତା ଦଳର ଯୋଉ ଇଣ୍ଟରନାଲ ସର୍ଭେ ରିପୋର୍ଟ ଆସିଛି, ଇଏ ମଧ୍ୟ ପାଖାପାଖି ସେୟା କହୁଛି। ଯେହେତୁ ଏ ସର୍ଭେ ରିପୋର୍ଟ ପବ୍ଲିକ ହଉଛି, ଇଏ ନେତା କର୍ମୀ, ତଳସ୍ତରର କର୍ମୀ ଆଉ ଭୋଟରଙ୍କ ବିପଦରେ ମନ ଭିତରେ ଗୋଟେ ପ୍ରଭାବ ପକେଇ ପାରେ, ସେଥିପାଇଁ ହାଇପର ହଉଛନ୍ତି ଏକ। କିନ୍ତୁ ୟାଠାରୁ ବଡ଼ କାରଣ ରହିଛି। ୟାଠାରୁ ବଡ଼ କାରଣ ହେଲା ବିଜୁ ଜନତା ଦଳର ପ୍ରେସ କନଫରେନ୍ସ ଉଦ୍ଦେଶ୍ୟ ହେଉଛି ନବୀନ ବାବୁଙ୍କୁ ଦେଖେଇବା ପାଇଁ ଯେ ଆମ ଦଳ ଖୁବ୍ ଠିକଠାକ ଅଛି, ଜନହିତ ଟାଇମ୍ସରେ ଆମେ କରିକି ଦେଖାଉଛୁ ଯେ ଇତିହାସ ରଚିବ ଆଉ ବିଜୁ ଜନତା ଦଳ କ୍ଲିନ୍ ସ୍ୱିପ୍ କରିବ। ଅନେକ ଏହାକୁ ନେଇକି କଥା ହଉଛନ୍ତି ବିଜୁ ଜନତା ଦଳ ଭିତରେ, ଯେହେତୁ ନବୀନ ବାବୁ ଆଉ ସବୁ ବୁଝୁନାହାନ୍ତି, ନବୀନ ବାବୁ ଯୋଉ ଦାୟିତ୍ୱଟି ଦେଇଛନ୍ତି, a group of leaders, a group of officers, ଯଦି ସବୁ ରିପୋର୍ଟ ଗୋଟିଏ ପରେ ଗୋଟିଏ ତାଙ୍କ ନଜରକୁ ଆସେ, ନବୀନ ବାବୁଙ୍କ ଭିତରେ ଇଏ ମଧ୍ୟ ସନ୍ଦେହ ଉପୁଜିପାରେ ଯେ ଯେଉଁମାନଙ୍କୁ ମୁଁ ଦାୟିତ୍ୱ ଦେଇଛି ବୋଧହୁଏ ଏମାନେ ଠିକଠାକ ଦାୟିତ୍ୱ ତୁଲଉନାହାନ୍ତି, ନହେଲେ 24 ବର୍ଷ ଭିତରେ ମୋର ସର୍ଭେ ରିପୋର୍ଟରେ କେବେ ଲୋକପ୍ରିୟତା ହାନି ହେଇନଥିଲା। ପ୍ରଥମ ଥର ପାଇଁ ଇଏ ମୋର ଲୋକପ୍ରିୟତା ଆଉ ମୋର ସରକାର ଲୋକପ୍ରିୟତା ଏତେ ତଳକୁ ଖସିଛି, ଆଉ ସିଟ୍ ପାଇବାରେ ବା ଜିତିବାରେ ଏତେ ତଳକୁ ମୋର ଇତିହାସ ଯେବେଠାରୁ କ୍ୟାରିୟର ଆରମ୍ଭ କଲିଣି ବିଜୁ ଜନତା ଦଳରେ ଏଭଳି କେବେ ହେଇନଥିଲା। ଅର୍ଥାତ୍ ନବୀନ ବାବୁଙ୍କୁ ମଧ୍ୟ ଇଏ ପ୍ରେସ୍ କନଫରେନ୍ସ ଇଏ ଗୋଟେ ପ୍ରକାର ତାଙ୍କୁ କନଫର୍ମ କରାଉଛି ଯେ ଆମେ ଆଜ୍ଞା ଇତିହାସ ରଚୁଛୁ, କାରଣ ଜନହିତ ଟାଇମ୍ କହିଛି ଯେ ଆମେ ସୁଇପ୍ କରିବୁ। କିନ୍ତୁ ସେ କିଏ, କୋଉ ସଂସ୍ଥା, କୋଉ ଆଧାରରେ କଲା, କେବେ ଆଗରୁ କରିଥିଲା କି ଏଇଭଳି, ଆଉ ତା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କାହିଁକି ପକେଇ ନାହିଁ? ଅର୍ଥାତ୍ ଇଏ ସର୍ଭେ ରିପୋର୍ଟକୁ ନେଇକି ବିଜୁ ଜନତା ଦଳ ଯେତେ ହଲଚଲ ହେଉଛି, ତାର ଦୁର୍ବଳତା ଏ ଲୋକଙ୍କ ପାଖରେ ସେତେ ସାମ୍ନାକୁ ଆସୁଛି। ନମସ୍କାର।